ହିମାଳୟ କ୍ଷେତ୍ରରେ ଆସିପାରେ ବଡ଼ ଭୂମିକମ୍ପ, ପ୍ରସ୍ତୁତ ରହିବାକୁ ବୈଜ୍ଞାନିକମାନଙ୍କର ଚେତାବନୀ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ହିମାଳୟ କ୍ଷେତ୍ରରେ ଆସିପାରେ ବଡ଼ ଭୂମିକମ୍ପ, ଏନେଇ ପ୍ରସ୍ତୁତ ରହିବାକୁ ବୈଜ୍ଞାନିକମାନଙ୍କର ଚେତାବନୀ। ଭୂମିକମ୍ପ ପାଇଁ ନ ଡରି ଏବେଠାରୁ କ୍ଷୟକ୍ଷତିରୁ ବଞ୍ଚିବାକୁ ପ୍ରସ୍ତୁତ ରହିବାକୁ କହିଛନ୍ତି ବୈଜ୍ଞାନିକ। ପଶ୍ଚିମ ନେପାଳରେ 6.6 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହେବାବେଳେ ଏହାର ଝଟକା ଉତ୍ତରାଖଣ୍ଡରେ ଅନୁଭୂତ ହୋଇଥିଲା। ଏବେ ସମ୍ପୂର୍ଣ୍ଣ ହିମାଳୟ କ୍ଷେତ୍ରକୁ ରହିଛି ଏହି ଭୂମିକମ୍ପର ବିପଦ। ଏଭଳି କିଛି ଆକଳନ କରିଛନ୍ତି ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଲୟାନ ଜିଓଲୋଜିର ବରିଷ୍ଠ ଜିଓଫିଜିସିଷ୍ଟ ଅଜୟ ପଲ। ହିମାଳୟ କ୍ଷେତ୍ରରେ ସମ୍ଭାବ୍ୟ ଭୂମିକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 7 କିମ୍ବା ତାଠାରୁ ଅଧିକା ରହିପାରେ। ଏବେ ଏହା କେବେ ହେବ ତାହା କହିହେବ ନାହିଁ। ମାତ୍ର ଏନେଇ ପ୍ରସ୍ତୁତ ରହିଲେ କ୍ଷୟକ୍ଷତି ପ୍ରାୟ 99.99% କମାଯାଇପାରିବ ବୋଲି ଅଜୟ ପଲ କହିଛନ୍ତି। ଗତ 150 ବର୍ଷ ମଧ୍ୟରେ ହିମାଳୟ କ୍ଷେତ୍ରରେ ଚାରୋଟି ବଡ଼ ବଡ଼ ଭୂମିକମ୍ପ ହୋଇଛି। ଜିଓଫିଜିସିଷ୍ଟ ଅଜୟ ପଲ କହିଛନ୍ତି, ଭାରତୀୟ ପ୍ଲେଟ୍ ଓ ୟୁରୋସିଆନ୍ ପ୍ଲେଟ୍ରେ ଟକ୍କର ଫଳରେ ଭୂମିକମ୍ପ ସୃଷ୍ଟି ହେଉଛି। ତେବେ ଭାରତୀୟ ପ୍ଲେଟ୍ ଉପରେ ୟୁରୋସିଆନ୍ ପ୍ଲେଟ୍ ଲଗାତାର ଭାବରେ ଚାପ ଦେଉଛି। ଏହା ତଳେ ଜମା ହୋଇଥିବା ଉର୍ଜା ସମୟ ସମୟରେ ଭୂକମ୍ପ ରୂପରେ ମୁକ୍ତ ହୋଇଥାଏ। ହିମାଳୟ ତଳେ ଉର୍ଜା କାରଣରୁ ଭୂକମ୍ପ ଆସିବା ଏକ ସାଧାରଣ ଏବଂ ନିରନ୍ତର ପ୍ରକ୍ରିୟା ଅଟେ। ନେପାଳରେ ବୁଧବାର ଭୋର ସକାଳେ 6.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ଦିଲ୍ଲୀ, ଗାଜିଆବାଦ, ଗୁରୁଗ୍ରାମ ଏବଂ ଲକ୍ଷ୍ନୌ ସହିତ ଉତ୍ତର ଭାରତର କିଛି ଅଞ୍ଚଳ ପୂରାପୂରି ଦୋହଲି ଯାଇଥିଲା। ନେପାଳର ଦୋତି ଜିଲ୍ଲାରେ ଏକ ଘର ଭୁଶୁଡ଼ିବାର ଅତି କମ୍ରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳ ସୀମା ସଂଲଗ୍ନ ଉତ୍ତରାଖଣ୍ଡର ପିଥୋଗଡ଼ରୁ 90 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିଲା। ଏହା ପୂର୍ବରୁ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏହି ଅଞ୍ଚଳରେ 4.9 ତୀବ୍ରତା ଏବଂ 3.5 ତୀବ୍ରତାର ଦୁଇଟି ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ଆପଣମାନଙ୍କୁ କହି ରଖୁଛୁ, ନେପାଳ ହିମାଳୟ କୂଳରେ ଅବସ୍ଥିତ। ଏଠାରେ ବିଗତ ଦିନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏପ୍ରିଲ 2015ରେ ବିନାଶକାରୀ ଭୂକମ୍ପ ନେପାଳକୁ ଦୋହଲାଇ ଦେଇଥିଲା। ସରକାରୀ ତଥ୍ୟ ଅନୁଯାୟୀ ଉକ୍ତ ଭୂକମ୍ପରେ 8964 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 21,952 ଜଣ ଆହତ ହୋଇଥିଲେ। ବୈଜ୍ଞାନିକମାନଙ୍କର କହିବା କଥା, ହିମାଳୟ କ୍ଷେତ୍ରରେ ଏଭଳି ଆହୁରି ଅନେକ ବିନାଶକାରୀ ଭୂକମ୍ପ ଆସିବାର ପୂରାପୂରି ସମ୍ଭାବନା ରହିଛି। ତେବେ ହିମାଳୟ କ୍ଷେତ୍ରରେ ବଡ଼ ଭୂକମ୍ପ ଆସିବାର ପ୍ରବଳ ସମ୍ଭାବନା ସତ୍ତ୍ୱେ ଏହାର ପୂର୍ବାନୁମାନ ଲଗାଯାଇ ପାରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ଏଥିରେ ଭୟଭୀତ ନ ହୋଇ ଏହାର ସାମ୍ନା କରିବା ପାଇଁ ବଳିଷ୍ଠ ପ୍ରସ୍ତୁତି କରିବା ଉପରେ ଜୋର ଦେଇଛନ୍ତି। ହିମାଳୟ ଭୂବିଜ୍ଞାନ ସଂସ୍ଥାର ବରିଷ୍ଠ ଭୂଭୌତିକ ବିଜ୍ଞାନୀ ଡକ୍ଟର ଅଜୟ ପଲ କହିଛନ୍ତି, ଇଣ୍ଡିଆ ପ୍ଲେଟ୍ ଏବଂ ୟୁରୋସିଆନ ପ୍ଲେଟ୍ ଟକ୍କର କାରଣରୁ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଭୂମିକମ୍ପ ଦେଖିବାକୁ ମିଳୁଛି। ରିକ୍ଟର ସ୍କେଲରେ କେତେ ରହିବ ଏହି ଭୂମିକମ୍ପର ଝଟକା? ସେ କହିଛନ୍ତି, ହିମାଳୟ ନିମ୍ନରେ ବିକୃତି ଉର୍ଜା ଏକତ୍ରିତ ହେବା କାରଣରୁ ଏଠାରେ ଭୂମିକମ୍ପ ଆସିବା ଏକ ସାଧାରଣ ବା ନିରନ୍ତର ପ୍ରକ୍ରିୟା ଅଟେ। ପୁରା ହିମାଳୟ କ୍ଷେତ୍ର ଭୂକମ୍ପ ଦୃଷ୍ଟିରୁ ବହୁତ ହି ସମ୍ବେଦନଶୀଳ ଅଞ୍ଚଳ ଅଟେ। ତେଣୁ ଏଠାରେ ବହୁତ ବଡ଼ ଭୂକମ୍ପ ଆସିବାର ସମ୍ଭାବନା ଲାଗି ରହିଛି। ବଡ଼ ଭୂମିକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 7 କିମ୍ବା ସେଥିରୁ ଅଧିକ ରହିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଜଣାନାହିଁ କେତେବେଳେ ଆସିବ ଏହି ଭୂମିକମ୍ପ। ଡକ୍ଟର ପଲ କହିଛନ୍ତି, ବିକୃତି ଉର୍ଜା ବାହାରିବା କିମ୍ବା ଭୂକମ୍ପ ଆସିବାର ପୂର୍ବାନୁମାନ କରାଯାଇପାରିବ ନାହିଁ। କେହି ପୂର୍ବାନୁମାନ କରିପାରିବେ ନାହିଁ ଯେ ହିମାଳୟ କ୍ଷେତ୍ରରେ କେବେ ଏବଂ କେଉଁ ସମୟରେ ଭୂକମ୍ପ ଆସିବ। ଏହା ପରବର୍ତ୍ତୀ କ୍ଷଣ ବି ହୋଇପାରେ, ଗୋଟିଏ ମାସ ପରେ ବି ହୋଇପାରେ। ହିମାଳୟ ଅଞ୍ଚଳରେ ଗତ 150 ବର୍ଷ ମଧ୍ୟରେ ଚାରି ଗୋଟି ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ 1897ରେ ଶିଲଂ, 1905ରେ କାଙ୍ଗଡ଼ା, 1934ରେ ବିହାର, ନେପାଳ ଏବଂ 1950ରେ ଆସାମର ଭୂକମ୍ପ ସାମିଲ ଅଛି। ଏହା ପରେ ପରେ 1991ରେ ଉତ୍ତରକାଶୀ ଏବଂ 1999ରେ ଚମୋଲିରେ ଭୂକମ୍ପ ହୋଇଥିଲା। 2015ରେ ନେପାଳରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପ ନେଇ ଭୟଭୀତ ହେବା ପରିବର୍ତ୍ତେ ଏହାର ମୁକାବିଲା ପାଇଁ କେବଳ ଠୋସ୍ ପ୍ରସ୍ତୁତି କରିବା ଉପରେ ଜୋର ଦେବାର ଆବଶ୍ୟକତା ରହିଛି, ଯାହାର କ୍ଷୟକ୍ଷତିକୁ କମ୍ କରାଯାଇପାରିବ ବୋଲି ଡକ୍ଟର ପଲ କହିଛନ୍ତି। 9 ବର୍ଷ ପରେ ଧ୍ୱଂସ ହୋଇଯିବ ପୃଥିବୀ। ଜଳବାୟୁର ପରିବର୍ତ୍ତନ ରିପୋର୍ଟକୁ ନେଇ ବର୍ତ୍ତମାନ ବଢ଼ିଛି ଭୟ। ଦର୍ଶକ ବନ୍ଧୁ, ଆଜିକାଲି ବିଭିନ୍ନ ଦେଶ ନିଜର ଉନ୍ନତି ପାଇଁ ପରିବେଶ ନଷ୍ଟ କରିବାରେ ଲାଗିଛନ୍ତି। ଫଳରେ ଏହା ପୃଥିବୀ ଉପରେ ଅଧିକ ମାତ୍ରାରେ ପ୍ରଭାବ ପକାଉଛି। ଆଉ ଯେଉଁ କାରଣରୁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବା ସହିତ ଜଳବାୟୁ ପରିବର୍ତ୍ତନରେ ମଧ୍ୟ ଅନିୟମିତତା ଦେଖାଦେଉଛି। ତେବେ ପୃଥିବୀର ଏହି ଜଳବାୟୁ ପରିବର୍ତ୍ତନକୁ ନିକଟରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ସମସ୍ତଙ୍କ ମନରେ ଏକ ପ୍ରକାରର ଭୟ ସୃଷ୍ଟି କରିଛି। କହି ରଖୁଛୁ ଆପଣମାନଙ୍କୁ ପୁଣି ଥରେ କିମ୍ବା ଆପଣମାନଙ୍କ ମନେ ପକାଇ ମଧ୍ୟ ଦେଉଛୁ ଯେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦିନ ଜଳବାୟୁ ପରିବର୍ତ୍ତନ ଉପରେ ଏକ ନୂତନ ରିପୋର୍ଟ ପ୍ରକାଶିତ ହୋଇଛି। ଏହି ରିପୋର୍ଟ ଅନୁଯାୟୀ ବିଶ୍ୱର ସମସ୍ତ ଦେଶ ମିଳିତ ଭାବରେ ଚଳିତ ବର୍ଷ ବାୟୁମଣ୍ଡଳକୁ 40.6 ବିଲିୟନ ଟନ୍ ଅଙ୍ଗାରକାମ୍ଳ ଛାଡ଼ିଛନ୍ତି, ଯାହାକି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ହ୍ରାସ ହେବା ପରିବର୍ତ୍ତେ ବୃଦ୍ଧି ହେବାର ସଂକେତ ଦେଇଛି। ତେବେ ମିଳିତ ଜାତିସଂଘର ଜଳବାୟୁ ସମ୍ମିଳନୀ ମଧ୍ୟରେ ଆସିଥିବା ଗ୍ଲୋବାଲ କାର୍ବନ ବଜେଟ୍ 2022 ରିପୋର୍ଟରେ କୁହାଯାଇଛି ଯେ 2022 ମସିହାରେ 40.6 ବିଲିୟନ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ ହୋଇଛି, ଯାହାକି 2019 ମସିହାରେ ହୋଇଥିବା ବାର୍ଷିକ ନିର୍ଗମନର ନିକଟତର ଅଟେ। ତେବେ ସୂଚନା ଅନୁଯାୟୀ 2019 ମସିହାରେ 40.9 ବିଲିୟନ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ ହୋଇଥିଲା। ତେବେ ରିପୋର୍ଟ ଅନୁଯାୟୀ ଯଦି ବର୍ତ୍ତମାନର ନିର୍ଗମନ ସ୍ତର ସମାନ ରହେ, ତେବେ 9 ବର୍ଷ ମଧ୍ୟରେ 1.5 ଡିଗ୍ରୀ ସେଲସିୟସ୍ ଉତ୍ତାପ ଅତିକ୍ରମ କରିବାର 50% ସମ୍ଭାବନା ରହିଛି। ପ୍ୟାରିସ୍ ଚୁକ୍ତିନାମା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଗ୍ଲୋବାଲ ୱାର୍ମିଂ ସୀମା 1.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ଜରୁରୀ ଅଟେ, ଯାହା ଜଳବାୟୁ ପରିବର୍ତ୍ତନର ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ଯଥେଷ୍ଟ ହେବ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ତେବେ ପ୍ରାକ୍ ଶିଳ୍ପ ସ୍ତର ତୁଳନାରେ ପୃଥିବୀର ବିଶ୍ୱ ତାପମାତ୍ରା ପ୍ରାୟ 1.1 ଡିଗ୍ରୀ ବୃଦ୍ଧି ପାଇଛି, ଯାହାଫଳରେ ଏହା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସୃଷ୍ଟି କରିଛି। 2021 ମସିହାରେ ଚାଇନା 31%, ଆମେରିକା 14% ଏବଂ ୟୁରୋପୀୟ ୟୁନିୟନ 8% ଅଙ୍ଗାରକାମ୍ଳ ନିର୍ଗତ କରିବାରେ ଆଗରେ ଅଛନ୍ତି। ରିପୋର୍ଟ ଅନୁଯାୟୀ ଅଙ୍ଗାରକାମ୍ଳ ନିର୍ଗମନରେ ଭାରତର ଅବଦାନ 7% ରହିଛି। ଚାଇନାରେ 0.9% ଏବଂ ୟୁରୋପୀୟ ୟୁନିୟନରେ 0.8% ହ୍ରାସ ହୋଇଥିବା ବେଳେ ଆମେରିକାରେ ଏହା 1.5%, ଭାରତରେ 6% ଏବଂ ବିଶ୍ୱରେ 1.7% ବୃଦ୍ଧି ଘଟିଛି। କୋଇଲାରୁ ଉତ୍ପାଦିତ ଶକ୍ତି ଭାରତର ଅଭିବୃଦ୍ଧିରେ ଏକ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଇଛି, ଯାହାକି ଆଗାମୀ ଦିନରେ ପୃଥିବୀ ପାଇଁ ବିପଦର କାରଣ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ହିମାଳୟରେ ଭୂମିକମ୍ପ ହୁଏ, ତାହେଲେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଏହା ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।